ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ତ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ହି ସୁନ୍ଦର ଆଉ ବହୁତ ହି ଟେଷ୍ଟି, ବହୁତ ଇଜି ରେସିପି ନେଇ ଆସିଛି, ଯାହାର ନାଁ ହେଲା ତନ୍ଦୁରୀ ଚିକେନ୍। ମୁଁ ଏଇଟା ବିନା ତନ୍ଦୂରି ଭାଟି, ବିନା ମାଇକ୍ରୋୱେଭ୍ ଆଉ ବିନା କୋଇଲାରେ କରିବାକୁ ଯାଉଛି। ତ ରେସିପିଟି ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ତ ଏଥିପାଇଁ ମୁଁ ଚାରିଟା ଦେଖୁଛନ୍ତି ଲେଗ୍ ପିସ୍ ନେଇଯାଇଛି। ତ ଆପଣ ଦୋକାନରେ କହିଦେବେ କି ତନ୍ଦୁରୀ ଚିକେନ୍ ପାଇଁ ଦରକାର ଲେଗ୍ ପିସ୍, ତ ଆପଣ ସେ ଦେଇଦେବ ଏଇଭଳିଆ। ତ ଦେଖୁଥିବେ, ମୁଁ ୟାକୁ ଭଲ ଭାବରେ ଧୋଇ ନେଇଛି, ଧୋଇକି ୟାକୁ ରଖିଦେଇଛି। ୟାକୁ ଆମେ ଭଲ ଭାବରେ ଆଗ ମ୍ୟାରିନେଟ୍ କରିନେବା, କାରଣ ୟାକୁ ଆମେ ମ୍ୟାରିନେଟ୍ କରିବା ପାଇଁ 6 ଘଣ୍ଟା ମିନିମମ୍ ରଖିବା ଦରକାର। ତ ମୁଁ ଏଠୁ 3 ଚାମଚର ସୋରିଷ ତେଲ ନେଇଯାଇଛି। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ ଲେମ୍ବୁକୁ କାଟିକି ତାର ରସ ବାହାର କରିନେଇଥିଲି, ସେଇ ଲେମ୍ବୁ ରସକୁ ଆଡ଼୍ କରିନେଇଛି। ଏଠି ମୁଁ ଫ୍ରେଶ୍ ଦହି ପୁରା ଗୋଟେ କପ୍ର ନେଇଛି। ଆଉ ଏଠି ମୁଁ ଅଦା ରସୁଣ ଛେଚା, ଯେଉଁଟାକି ଆମର 3ରୁ 4 ଚାମଚ ହେବ, ସେତିକି ନେଇଯାଇଛି ମୁଁ ଯେଉଁଥିରେ। ଆଉ ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା। ରେଡ଼୍ ଚିଲି ପାଉଡ଼ର ମୁଁ 2 ଚାମଚ ନେଇଛି। ଆପଣ ଏଥିରେ ଆଉ କୌଣସି ମସଲା ବି ଆଡ଼୍ କରିବେନି, କେବଳ ଗରମ ମସଲା, ନହେଲେ ଆମର ଗରମ ମସଲାର ଫ୍ଲେଭରଟା ରହିବନି ଅଲଗା କିଛି ମସଲା ଆଡ଼୍ କଲେ। ତ ଚାଲନ୍ତୁ, ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ତାକୁ ଗୋଳେଇ ନେଉଛି। ଆଉ ଚିକେନକୁ ମଝିରୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଥିବେ, ମାନେ ଖଣ୍ଡେ ଖଣ୍ଡେ କାଟିଥିବେ। ଦେଖୁଥିବେ ମୁଁ ଏଠି କେମିତି କଟ୍ କରିଛି। ତ ଏଇଭଳିଆ ଭାବରେ କଟ୍ କରିନେଇଥିବେ, ତାକି ଆମର ମସଲା ଆଉ ଲୁଣ ଫୁଣ ଭେଦିବାକୁ ବହୁତ ଇଜି ହେବ। ତ ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ତା ଭିତରେ ଭିତରେ ଏମିତି ମସଲା ପୁରେଇ ଦେବେ। ତ ଆମର ମିନିମମ୍ ତ 6 ଘଣ୍ଟା, 6 ଘଣ୍ଟାରୁ ଅଧିକା ହେଲେ ଚଳିବ, କିନ୍ତୁ 6 ଘଣ୍ଟା ମିନିମମ୍ ତାକୁ ମ୍ୟାରିନେଟ୍ କରିକି ରଖିବାକୁ ଅଛି। ତ ଏବେ ଆମେ ଗୋଟେ କଣ୍ଟେନର୍ ନେଇଯିବା, ବଡ଼ ସାଇଜ୍ କଣ୍ଟେନର୍। ତା ଦେହରେ ୟାକୁ ସବୁ ପୂରେଇକି ରଖିନେବା। ଦେଖନ୍ତୁ, ମୁଁ କେତେ ଭଲ ଭାବରେ ସାଇଜ୍ କରିକି ରଖିନେଉଛି। ତାପରେ ଆମର ଯେଉଁ ବାକି ମସଲା ଗୁଡ଼ା ତାପରେ ଦେଇ ଦେଇକି ତାକୁ ଆମେ କଭର୍ କରିନେବା। ତ କଭର୍ କରିକି ୟାକୁ ଆମେ ଫ୍ରିଜ୍ରେ ରଖିଦେବା, ପୁରା ମାନେ ମିନିମମ୍ 6 ଘଣ୍ଟା ପାଇଁ ରଖିଦେବା। ତ ଏବେ ମୁଁ କଭର୍ କରିନେଇଛି, ତାକୁ ଚାଲନ୍ତୁ ଫ୍ରିଜ୍ରେ ରଖିଦେବା। ତ ଏବେ 6 ଘଣ୍ଟା ହେଇଗଲା, ୟାକୁ କାଢ଼ି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି। ମୁଁ ଏଥିରେ ଫୁଡ଼୍ କଲର୍ କିଛି ଆଡ଼୍ କରିନି, ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ତ ଚାଲନ୍ତୁ ଆମର ଷ୍ଟାର୍ଟ କରିଦେବା ତନ୍ଦୁରୀ ଚିକେନ୍ କେମିତି ହେବ ତାୱାରେ। ତ ମୁଁ ଫାର୍ଷ୍ଟ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିନେଇଛି। ଏଥିରେ ମୁଁ ଜଷ୍ଟ 2 ଚାମଚରୁ 3 ଚାମଚ ଭଳିଆ ତେଲ ନେଇଯାଇଛି। ଆପଣ ଭେଜିଟେବଲ୍ ଅଏଲ୍ ଯାହା ବି ଦେଇପାରିବେ। ତ ଏବେ ଆମେ ତେଲଟା ଗରମ ହେଇଗଲା ପରେ ସେ ଯେଉଁ ମ୍ୟାରିନେଟ୍ ହେଇକି ରଖା ହେଇଥିବା ତନ୍ଦୁରୀ ପିସ୍ ଗୁଡ଼ାକ, ଚିକେନ୍ ପିସ୍ ଗୁଡ଼ାକୁ ଆମେ ଏମିତି ତାପରେ ଦେଇଦେବା। ତାୱା ଉପରେ ଦେଇକି ତାପରେ ଆମେ ଟିକେ ଟିକେ ମସଲା, ମାନେ ହାଲକା ମସଲା ଦେବେ, କାରଣ ଉପରେ ସବୁ ଦେବେନି, ଫାଷ୍ଟ ଫାଷ୍ଟ ପୋଡ଼ିଯିବ ସବୁ। ତାପରେ ଆମେ ତାକୁ କଭର୍ କରିନେବା। ତ ଏଥିରେ ଆମର କ'ଣ ହାଲକା ସିଝିବ ଚିକେନଟା। ତ ୟାକୁ 5 ମିନିଟ୍ ପରେ ଆମେ ଟିକେ ଓଲଟେଇ ଦେବା, ଗୋଟେ ପଟ ସାଇଡ଼୍ କରିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ତ ମୁଁ ତାକୁ ଓଲଟେଇ ନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ବଢ଼ିଆ ସେ ହେଇଯାଇଛି। ଏବେ ଆମେ ସେଇ ଯେଉଁ ମ୍ୟାରିନେଟ୍ ବାଲା ମସଲା, ଦହି ବାଲାର ମସଲା, ତା ଉପରେ ପୁଣି ଟିକେ ଟିକେ ଲଗେଇ ନେବା। ଦେଖନ୍ତୁ, ମୁଁ ଚାରିଆଡ଼େ ପୁଣି ଆଉଥରେ ୟାକୁ ସବୁଆଡ଼େ ଲଗେଇ ନେଉଛି, ଆପ୍ଲାଏ କରିନେଉଛି। ତାପରେ ଆମେ ପୁଣି ୟାକୁ କଭର୍ କରିଦେବା, ଘୋଡ଼େଇ ଦେବା, ପୁଣି 5 ମିନିଟ୍ ଯାଏ ୟାକୁ ଛାଡ଼ିଦେବା। ତ ଏବେ 5 ମିନିଟ୍ ହେଇଗଲା। ତାପରେ ଆମେ ପୁଣି ତାକୁ ଆରପଟ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇ ଆସିଲାଣି, ପୁରା ବଢ଼ିଆ କଲର୍ ବି ହେଲାଣି। ତ ପୁଣି ଆମେ ୟାର ଏପଟ ସାଇଡ଼୍ ବି ସେଇ ମସଲାକୁ ଦେଇଦେବା। ଏମିତି ଅଳ୍ପ ଅଳ୍ପ କରିକି ମସଲା ଦେବେ, ଏକାବେଳେ ମସଲା ଦେବେନି, ନାକି କ'ଣ କଲେ ମସଲା ଆମର ପୋଡ଼ିଯିବ ଆଉ ଚିକେନ୍ ଭଲରେ ସିଝିବନି, ତା ଦେହରେ ମସଲା ବି ଭଲରେ ଭେଦିବନି। ତ ଏଇଭଳି ଭାବରେ ଅଳ୍ପ ଅଳ୍ପ ଦେବେ। ପୁଣି ତାକୁ ଆମେ କଭର୍ କରିନେବା। ପୁଣି 5 ମିନିଟ୍ ପରେ ଆପଣ ଓଲଟେଇ ନେବେ ଗୋଟେ ସାଇଡ଼୍।
ତ ଦେଖନ୍ତୁ, ଚିକେନ୍ ବି ଆମର ସିଝି ଆସିଲାଣି ପୁରା। ତ ତାକୁ ଆମେ ପୁରା ସିଝେଇବାନି, ଆପଣ 70-80% ଭଲା ଚିକେନ୍ ଏଇଥିରେ ଯେମିତି ଆମର ସିଝିବ। ତ ଏବେ ଆଉ ଆମେ ୟାକୁ ଘୋଡ଼େଇବାନି, ସେ ଯେଉଁ ମସଲା ଗୁଡ଼ିକ ୟା ଉପରେ ଲଗେଇ ଲଗେଇ ଦେବା ଆଉ ୟାକୁ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା, କାରଣ ଆମର ଅଲରେଡ଼ି ଚିକେନ୍ ସିଝି ଆସିଲାଣି ପୁରା। ତାପରେ ପୁଣି ଆଉ ଥରେ ଆମେ ସେ ମସଲାକୁ ଟିକେ ଟିକେ ୟା ଦେହରେ ଆଡ଼୍ କରିନେବା, ଚାରିଆଡ଼େ ଟିକେ ଟିକେ ଲଗେଇଦେବା। ତ ଦେଖନ୍ତୁ, ମୁଁ ପୁଣି ଭଲ ଭାବରେ ଚାରିଆଡ଼େ ଲଗେଇ ନେଉଛି କେମିତି। ତ ଆମର ଯେଉଁ ଫ୍ରାଏ ହେଇକି ରହିଥିବ ବି ମସଲା ଗୁଡ଼ିକ, ତା ଉପରକୁ ଉପରକୁ ଟିକେ ଟିକେ ଲଗେଇ ଲଗେଇ ନେବା। ତ ଦେଖନ୍ତୁ, ଇଏ ପୁଣି ଫ୍ରାଏ ହେଇଗଲାଣି। ତାପରେ ଆମେ ଆଉ ଥରେ ଓଲଟେଇ ଦେବା। ଦେଖନ୍ତୁ, ଏପଟ ସାଇଡ଼୍ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଆମେ ତାକୁ ଓଲଟେଇ ନେବା। ତ ୟାକୁ ଆମେ ଏମିତି ଆଉ କିଛି ସମୟ ପାଇଁ ଫ୍ରାଏ କରିବାକୁ ଛାଡ଼ିଦେବା। ତ ଇଏ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଆମେ ତାକୁ ଗ୍ୟାସ୍ରୁ କାଢ଼ି ନେବା, ଆଉ ଗୋଟେ ପଟ ସାଇଡ଼୍କୁ କାଢ଼ିଦେବା। ତାପରେ ଆମେ ୟାକୁ ଗୋଟେ ରୁଟି ସେକା ନେବା। ତାପରେ ଗ୍ୟାସ୍ ଉପରେ ରୁଟି ସେକାକୁ ରଖିବେ। ତାପରେ ଗୋଟେ ଚିକେନ୍ ପିସ୍ ଆଣିକି ଏମିତି ତାକୁ ଟିକେ ଟିକେ ପୋଡ଼ିବା, ହାଲକା ପୋଡ଼ିବା। ତ ଦେଖନ୍ତୁ, ତାକୁ ଏମିତି ଏମିତି କରିକି ସବୁ ଆଡ଼କୁ ଦେଖେଇ ଦେଖେଇ ପୋଡ଼ିବେ। ତା ବାଦ ଆମେ ଯେଉଁ ପୁଣି ମସଲା ଗୁଡ଼ାକ ଥିବ ସେ ଫ୍ରାଏ ହେଇକି, ସେଇଟା ଆଣିକି ୟା ଦେହରେ ଲଗେଇବା, ଟିକେ ଟିକେ ମାରିନେବା। ତାପରେ ଆମର ଯେଉଁ ମ୍ୟାରିନେଟ୍ କରିଥିଲେ ଯେଉଁ ମସଲା ସବୁ, ତାକୁ ବି ଟିକେ ଟିକେ ଏଥିରେ ହାଲକା ହାଲକା ଲଗେଇ ଲଗେଇ ଦେବା। ଦେଖନ୍ତୁ, ମୁଁ କେମିତି ତାକୁ ପୋଡ଼ୁଛି। କେୟାରଫୁଲି ପୋଡ଼ିବେ, ନା କି ଇଏ ଫୁଟିବାର ବହୁତ ଚାନ୍ସେସ୍ ଥାଏ ଟିକେ ଟିକେ। ତାପରେ ନିଆଁରୁ ତେଲଟାକୁ ଦେଖିକି ନେବେ। ଦେଖନ୍ତୁ, ମୁଁ ପୁଣି ଥରେ ସେ ଯେଉଁ ମ୍ୟାରିନେଟ୍ ବାଲା ଆମର ମସଲା, କଞ୍ଚା ମସଲାଟା ଅଛି, ମୁଁ ତା ଦେହରେ ପୁଣି ଲଗେଇ ନେଉଛି। ଦେଖନ୍ତୁ, ଇଏ ପୁରା ବଢ଼ିଆ ସେ ହେଇଗଲାଣି। ହାଲକା ହାଲକା ଉପରୁ ପୋଡ଼ିବେ ବାସ୍, ତାକି ଆମର ବାସ୍ନାଟା, ମାନେ ତନ୍ଦୁରୀର ବାସ୍ନାଟା ପୁରା ରହିବ। ଆଉ ମନେ ରଖିଥିବେ, ତାକୁ ଆମେ ଯେଉଁ ଜାଗାକୁ କାଢ଼ିକି ନେବା, ସାଙ୍ଗେ ସାଙ୍ଗେ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ଆପଣ ଯଦି ପାରିବେ ୟାକୁ ହଟକେସ୍ରେ ପୁରା ବନ୍ଦ କରିଦେବେ, ସେଇଟା ବେଟର୍ ହେବ। ମାନେ ସାଙ୍ଗେ ସାଙ୍ଗେ ଆମେ କଭର୍ କରିକି ରଖିବାର ଅଛି, ତା ଦେହରେ ସେ ପୋଡ଼ା ବାସ୍ନାଟାକୁ ଆମର ମାନେ ଭେଦିବାର ଅଛି। ତ ସେଇଭଳି ଭାବରେ ମୁଁ ଆର ପିସ୍ ବି ସେମିତି ପୋଡ଼ି ନେଉଛି। ସେମିତି ଦେଖନ୍ତୁ, ମସଲା ଚାରିଆଡ଼େ ପୁଣି ଲଗେଇ ନେଉଛି। ତ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ପଟ ସାଇଡ଼୍ ଏମିତି ହାଲକା ହାଲକା କରିଦେବେ। ଦେଖନ୍ତୁ, ପୁଣି ମୁଁ ମସଲା ଏପଟ ସାଇଡ଼୍ ଲଗେଇ ଦେଉଛି। ସେପଟ ସାଇଡ଼୍ ପୋଡ଼ିଗଲା ପରେ ମାନେ ହାଲକା ପୋଡ଼ା ଗନ୍ଧଟା ଆସିବ ତାର ନା। ତାପରେ ପୁଣି ଏପଟ ସାଇଡ଼୍ ଆଉ ଥରେ ନିଆଁରେ ଦେଖିଦେବି। ତ ମୁଁ ଏଇ ସେମ୍ ପ୍ରୋସେସ୍ରେ ଚାରିଟାକ ପିସ୍ କରିନେଇଛି। ତ ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି ଆମର ତନ୍ଦୁରୀ ଚିକେନ୍। ଘରେ ବନାନ୍ତୁ, ବହୁତ ହି ଟେଷ୍ଟି, ଆପଣମାନେ ଭୁଲିଯିବେ ବାହାରୁ ଆଣିକି ଖାଇବାକୁ। ଏମିତିରେ ବି ବହୁତ ଇଜି, ବେଶୀ କିଛି ଆମର ଖର୍ଚ୍ଚ ବି ବେଶୀ ନାହିଁ। ଆରାମସେ ଆଣିବେ, କରିବେ, ଘରେ ଖାଇବେ ଆଉ ସମସ୍ତଙ୍କୁ ଦିଅନ୍ତୁ, ବହୁତ ହି ଟେଷ୍ଟି ହେଇଥାଏ। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ପୁରା ତନ୍ଦୁରୀ ଚିକେନ୍। ଦେଖୁଥିବେ, ମୁଁ ପୁଣି ସେଇ ଯେଉଁ ଯେଉଁ ଜାଗା ଫାଟି ଫାଟି ଯାଉଛି, ସେଇଠି ଟିକେ ଟିକେ ପୁଣି ମସଲାକୁ ଏମିତି ଏମିତି ଲଗେଇ ନେଉଛି। ଏଇଟା ଗ୍ୟାସ୍ ଅପେକ୍ଷା ଆପଣ ଚୁଲିରେ ବି କଲେ ଆହୁରି ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ସବୁ ଚିକେନ୍ ଗୁଡ଼ାକ ଏମିତି ଚାରିଟାକ ପିସ୍ ପୋଡ଼ି ନେଇଛି, କରିନେଇଛି। ତାପରେ ଆମେ ତାକୁ ସାଙ୍ଗେ ସାଙ୍ଗେ କଭର୍ କରିଦେବା ବହୁତ ମାନେ ବହୁତ ଟାଇମ୍। ଏବେ ଚାଲନ୍ତୁ ଆମେ ତା'ର ସସ୍ଟା ତିଆରି କରିଦେବା। ତ ମୁଁ ଏଠି ଚାରିଟା କଞ୍ଚା ଲଙ୍କା, 5-6 କୋଲା ରସୁଣ, ଚାରିଟା ଶୁଖିଲା ଲଙ୍କା, ଧନିଆ ପତ୍ର ନେଇଛି। ଆପଣ ପୁଦିନା ପତ୍ର ବି ନେବେ, ମୋ ପାଖେ ପୁଦିନା ପତ୍ର ନାହିଁ।
ତ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ତାକୁ ପେଷ୍ଟ କରିଦେଇଛି। ଆଉ ଏବେ ଗୋଟେ କପ୍ର ଦହି ନେଇଯାଇଛି। ତାକୁ ଭଲ ଭାବରେ ଆଗ ଫେଣ୍ଟି ଦେବା। ତାପରେ ଆମେ ଏଇ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ, ତା'ର ଚଟଣିକୁ ଏଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ, ୟାକୁ ଭଲ ଭାବରେ ପୁଣି ଫେଣ୍ଟି ନେବା। ଏଥିରେ ମୁଁ ଗୋଟେ ଚିରୁଡ଼ା ଲେମ୍ବୁ ପକାଇଛି। ଆପଣ ଖଟା ଅନୁସାରେ ଲେମ୍ବୁ ନେଇପାରିବେ, ଫାଳେ ବି ନେଇପାରିବେ। ତ ମୁଁ ଏବେ ବ୍ଲାକ୍ ସଲ୍ଟ କିଛି ନେଇଛି। ବ୍ଲାକ୍ ସଲ୍ଟ ତାକୁ ଫେଣ୍ଟି ଦେଲା ପରେ ପୁଣି ସ୍ୱାଦ ଅନୁସାରେ ଲୁଣ, ନର୍ମାଲ୍ ଲୁଣ ନେଇଛି। ତାକୁ ଭଲ ଭାବରେ ଫେଣ୍ଟି ଦେଲି ଆଉ ହେଇଗଲା ଆମର ତନ୍ଦୁରୀ ଚିକେନର ସସ୍। ଆପଣ ପୁଦିନା ପତ୍ରଟା ନିହାତି ଆଡ଼୍ କରିବେ, ମୋ ପାଖେ ନଥିଲା। ତ ରେଡ଼ି ହେଇଗଲା ଆମର ତନ୍ଦୁରୀ ଚିକେନ ଆଉ ତା'ର ସସ୍। ଘରେ ବନାନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ ସମସ୍ତଙ୍କୁ। ବହୁତ ହି ଟେଷ୍ଟି, ବହୁତ ହି ୟମି। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।